ରାଜଧାନୀରେ ପାର୍ବଣ ପାଇଁ ରିଜର୍ଭ ବ୍ୟାଙ୍କ ତରଫରୁ କ୍ଷୁଦ୍ର ବ୍ୟବସାୟୀଙ୍କ ସୁବିଧା ପାଇଁ ଯୋଜନା କରାଯାଇଛି। ବର୍ତ୍ତମାନ ସହରରେ ଖୁଚୁରା ପଇସାର ଘୋର ଅଭାବ ଦେଖାଯାଉଛି। ଏହି ସମୟରେ ବ୍ୟବସାୟୀ ଏବଂ ଗ୍ରାହକଙ୍କୁ ନୋଟ୍ ବଦଳରେ ଦିଆଯାଇଛି ଖୁଚୁରା। HDFC ବ୍ୟାଙ୍କ ସହଯୋଗରେ RBI ପକ୍ଷରୁ ରାଜଧାନୀର ବିଭିନ୍ନ ସ୍ଥାନରେ ଲୋକଙ୍କୁ ନୋଟ୍ ବଦଳରେ ଖୁଚୁରା ଯୋଗାଇ ଦେବାକୁ ବ୍ୟବସ୍ଥା ହୋଇଛି। ଲୋକେ ଏଠାରେ କିଭଳି ସହଯୋଗ ପାଇଲେ ସେ ସମ୍ପର୍କରେ ପଚାରି ବୁଝିଥିଲେ ଆମ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ।
ମୋ ପଛରେ ଥିବା ଏ ଗହଳି ହେଉଛି 4 ନମ୍ବର ମାଛ ମାର୍କେଟର। ଇଏ କୌଣସି ମାଛ ବିକ୍ରିର ଗହଳି ନୁହଁ। ଏଠାରେ ଯେଉଁ ଲୋକମାନେ କଏନ୍ ପାଇଁ ଅସୁବିଧାରେ ପଡ଼ୁଛନ୍ତି, ଗ୍ରାହକମାନଙ୍କୁ ପୂଜା ସମୟରେ କୌଣସି ଚିରା ଟଙ୍କା, ଫଟା ଟଙ୍କା ପାଇଲେ ଯେଉଁଭଳି ଭାବରେ ତାକୁ ଏକ୍ସଚେଞ୍ଜ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, RBI ସହାୟତାରେ ଆଜି HDFC bank ଏଠାରେ ଏକ ମେଳା କରି ଲୋକମାନଙ୍କୁ ବିଭିନ୍ନ ପ୍ରକାର କଏନ୍, ଟଙ୍କିକିଆ ଠାରୁ ଆରମ୍ଭ କରି 20 ଟଙ୍କା ପର୍ଯ୍ୟନ୍ତ କଏନ୍ ସଫିସିଏଣ୍ଟ ପରିମାଣରେ ଦେଉଛି, ଯାହାଫଳରେ ଯେଉଁ ରହିଛି ବର୍ତ୍ତମାନ ପାର୍ବଣ ସମୟ, ବେପାର ହେବ, ବେପାର ସମୟରେ ଆବଶ୍ୟକତା ପଡ଼ିବ କଏନ୍ର। ଆମେ ଟିକେ ପଚାରିବା ଲୋକମାନଙ୍କୁ।
କଏନ୍ ମେଳା ହେଇଛି, ଏଥିପାଇଁ କଏନ୍ ନେବା ପାଇଁ ଆସିଛି।
କେତେ ସହାୟତା ହେବ ଆପଣ?
ବହୁତ ସହାୟତା ନିଶ୍ଚୟ ହେଉଛି। ଆସି ମାନେ HDFC ବ୍ୟାଙ୍କକୁ ଧନ୍ୟବାଦ ଦେବି ସାର୍। ଏହା ପୂର୍ବରୁ ଗୋଟେ ବ୍ୟାଙ୍କ କରିଥିଲେ, ଆୟୋଜନ କରିଥିଲେ, କଏନ୍ ମେଳା କରିଥିଲେ, ଏବେ ବି କରୁଛନ୍ତି। ସେଥିପାଇଁ HDFC ବ୍ୟାଙ୍କକୁ ବହୁତ ବହୁତ ଧନ୍ୟବାଦ। ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ଆମେ ବହୁତ ଉପକୃତ ହେଉଛୁ ବ୍ୟବସାୟୀମାନେ, ଛୋଟ ଛୋଟ ବ୍ୟବସାୟୀମାନେ। ଏଠି କଏନ୍ର ସୁବିଧା ହେଉନି ସାର୍। ଏଠି କହୁନାହାନ୍ତି ବ୍ରାଞ୍ଚ କହିଛନ୍ତି କରିବା ପାଇଁ। ଆଉ ଆମେ ସାର୍ ଆସିଥିଲେ, RBIରୁ ସାର୍ ଆସିଥିଲେ, ସେ କହିଲେ ଯେ ସବୁ ବୁଝେଇଲେ ଆମକୁ ସବୁ, ସେ କେମିତି ଟଙ୍କାଟା କେମିତି କେଉଁ କେତେ ଭ୍ୟାଲ୍ୟୁ କ'ଣ ହେଉଥିଲେ ସବୁ ସେ ବୁଝେଇଲେ। ଆଉ ଆମର ବ୍ରାଞ୍ଚ କରିବା ପାଇଁ ସବୁ କହିଲେ ସାର୍। ଏଠି ଖାଲି କଏନ୍ ଦିଆହେଉଛି। ଆଉ ଆମ ପାଇଁ ଏଇଟା ବହୁତ ସୁବିଧା ହେଲା ଗୋଟେ ଏତିକି ସାର୍। ଧନ୍ୟବାଦ ସେଥିପାଇଁ।
କଏନ୍ଟା ଚିରାଫଟା ନୋଟ୍ ଅପେକ୍ଷା କଏନ୍ଟା ସୁବିଧା ଆଉ।
ଆପଣ ବ୍ୟବସାୟୀ?
ହଁ, ମାଛ।
ବର୍ତ୍ତମାନ ପୂଜା ସମୟରେ ଆପଣଙ୍କୁ କେତେ ସହାୟତା ହେବ?
ପୁରା ଫୁଲ୍ ସହାୟତା।
ଲୋକମାନେ ସାହାଯ୍ୟ ପାଇବେ, ଆପଣଙ୍କର ଗ୍ରାହକମାନେ ଯେଉଁ ଆସୁଛନ୍ତି?
ଆଜ୍ଞା।
ଆପଣ ଭାଇ କ'ଣ ପାଇଁ ଆସିଛନ୍ତି?
ସେଠି କଏନ୍ ନେବା ଆସିଥିଲୁ, ବହୁତ ସର୍ଟ ହେଲାଣି ତ ବଜାରରେ।
ବର୍ତ୍ତମାନ ମାର୍କେଟରେ ସର୍ଟ ଅଛି କଏନ୍?
ପୁରା ସର୍ଟ ସାର୍, 10 ଟଙ୍କା 20 ଟଙ୍କା ଖାସ କରି ସର୍ଟ, 20 ଟଙ୍କା ନାହିଁ ତ 10 ଟଙ୍କା ବେଶୀ ସର୍ଟ ରହୁଛି।
ଏଠି ସୁବିଧା ହେବ?
ନିହାତି ସାର୍, ବହୁତ ସୁବିଧା ହେଉଛି।
RBIର ଇନିସିଏଟିଭ୍ ଥିଲା। ଆମେ ସବୁବେଳେ 2 ମାସ ତଳେ ବି ଏଠି କରିଥିଲୁ। ଏଠି ସାଧାରଣ ଲୋକ ଯେଉଁମାନେ ଏଠି ଟ୍ରେଡର୍ସ ମାନେ ରହୁଛନ୍ତି, ଯେଉଁ ଟ୍ରେଡ଼ିଂ କମ୍ୟୁନିଟି, କଏନ୍ର ସର୍ଟେଜ୍ ଥାଏ, ଅଭାବଟା ଦେଖିବାକୁ ଥାଏ। ତ ଆଜି ବର୍ଷା ସତ୍ତ୍ୱେ ବି ଆପଣମାନେ ଦେଖିପାରିବେ କି କେତେ ଭିଡ଼ରେ ଲୋକ ଆସିଛନ୍ତି। ଏଇଟା ଲୋକମାନଙ୍କୁ କଏନ୍ ରେଗୁଲାରଲି ଆମେ ମେଲା କରିବୁ। ତ RBI initiative ନେଇଛନ୍ତି, ତ ଆମେ ଲୋକମାନଙ୍କ ପାଖକୁ କଏନ୍ସଟା ପହଞ୍ଚିବା ପାଇଁ ବ୍ୟାଙ୍କର ଏଇଟା ଗୋଟେ ଇନିସିଏଟିଭ୍।
ଏଇ ବର୍ଷା ସମୟରେ ଆମେ ଦେଖୁଛୁ ଲୋକଙ୍କ ପକେଟରେ ଯେଉଁ ଟଙ୍କା ରହେ, କାଗଜ ଟଙ୍କା, କେତେବେଳେ ଓଦା ହେଇଯାଏ, କେତେବେଳେ ଅଏଲି ହେଇଯାଏ ଏବଂ କିଛି କିଛି ଫାଟିଯାଏ। ତା ପାଇଁ କିଛି ବ୍ୟବସ୍ଥା କରିଛନ୍ତି?
ସାର୍, ଏଇଟା ଟୋଟାଲ କଏନ୍ ଆଉ ନୋଟ୍ ଏକ୍ସଚେଞ୍ଜ ମେଲା। ଆପଣ ଯଦି ଦେଖିବେ, ଆମେ ଲେଖିଛୁ "Soiled mutilated notes and coin ମେଲା"। ତ ଯେଉଁ ଫଟା ନୋଟ୍ ବି ଲୋକ ଆଣିକି ଏକ୍ସଚେଞ୍ଜ କରିକି ନେଇଯାଇପାରିବେ। ତ ସେଇଟା ଲୋକଙ୍କ ବେନିଫିଟ୍ ପାଇଁ ଆମେ କରୁଛୁ। ବ୍ୟାଙ୍କ ଯିଏ ଯାଇପାରୁନାହାନ୍ତି, ଯେଉଁମାନେ ତାଙ୍କ କାମରେ ବ୍ୟସ୍ତ ରହୁଛନ୍ତି, ଯେତିକି ଆପଣ ହାଟ ଦେଖୁଛନ୍ତି, ହାଟରେ ବହୁତ ସାରା ଲୋକ କଏନ୍ସ, ନୋଟ୍ସ, ଫଟା ନୋଟ୍ ନେଇକି ଆସନ୍ତି। ତ ତାକୁ ଆମେ ଏକ୍ସଚେଞ୍ଜ କରିବା ପାଇଁ ଏଇ ମେଳାଟା ଆମେ କରିଛୁ।
ନିଶ୍ଚିତ ଭାବରେ HDFC ଏବଂ RBI ସହାୟତାରେ ଆଜି ଯେଉଁ ଲୋକମାନଙ୍କୁ ସହାୟତାର ହାତ ବଢ଼େଇଛି, ତାହା ଯେଉଁ ଛୋଟ ଛୋଟ ବ୍ୟବସାୟୀ ରହିଛନ୍ତି, 4 ନମ୍ବର ମାଛ ମାର୍କେଟରେ ଅନ୍ୟାନ୍ୟ ବ୍ୟବସାୟୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ସାହାଯ୍ୟ କରିବ। କାରଣ ଯେଉଁ ଗ୍ରାହକମାନେ ଆସୁଛନ୍ତି, ସେମାନେ ଅଧିକାଂଶ ଫୋନ୍ପେ ବ୍ୟବହାର କରୁଛନ୍ତି, କିନ୍ତୁ ଅଧିକାଂଶ ଯେତେବେଳେ ଟଙ୍କିକିଆ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ ଆବଶ୍ୟକତା ପଡ଼ୁଛି, ସେତେବେଳେ ବ୍ୟବସାୟୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏଭଳି ମେଳା କରି ବିଭିନ୍ନ ସ୍ଥାନରେ HDFC ବ୍ୟାଙ୍କ ପକ୍ଷରୁ ଯେଉଁ ସହାୟତାର ହାତ ବଢ଼ାଯାଇଛି, ତାକୁ ଲୋକମାନେ ଖୁସି ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।